ଗରିବ ଲୋକଙ୍କ ଦୁଃଖରେ ସାଥ, ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଲେ। ହେଲେ ଆଜି ଏ ସମାଜ ପ୍ରତି ବିବାଦୀୟ ଅଭିନେତ୍ରୀ। ହଁ ଆଜ୍ଞା, ଏଇ ଗୋଟିଏ ୱାର୍ଡରୁ ଆପଣ ଜାଣିପାରୁଥିବେ କିଏ ସେ ଅଭିନେତ୍ରୀ। ଆମେ କହିବା ଆଗରୁ ଆପଣମାନେ ଜାଣିଥିବେ ସେ କେବଳ ରାଣୀ ପଣ୍ଡା ଏଠି ହୋଇଥିବେ। ବଦନାମର ପଗଡ଼ିକୁ ମୁଣ୍ଡରେ ବାନ୍ଧି ସବୁ ସମୟରେ ସମାଲୋଚନା, ନିନ୍ଦା ଓ ଅପବାଦକୁ ସହ୍ୟ କରି ଓଡ଼ିଶାରେ ତିଷ୍ଠି ରହିଛନ୍ତି ରାଣୀ ପଣ୍ଡା।
ମା, ସବୁ ଶଳା ଏଠି ସେ ମା। ପ୍ରେମ ମିଛ। ଏଠି କିଏ ସୁନ୍ଦରତାକୁ କେହି ବି ଦେଖନ୍ତିନି। ସମସ୍ତେ କେବଳ ତାକୁ ଚାହାନ୍ତି।
ଅନେକ ଲୋକ ରାଣୀଙ୍କ